ଜଙ୍ଗଲର ଏକ ଅଦ୍ଭୁତ କାହାଣୀ। ନମସ୍କାର ବନ୍ଧୁଗଣ, ଜଙ୍ଗଲ କାହାଣୀର ତୃତୀୟ ଭାଗକୁ ସ୍ୱାଗତ। ଗତ କାହାଣୀରେ ଆମେ ଦେଖିଥିଲେ କିପରି ଜଙ୍ଗଲର ରାଜା ବିଶାଳ ଗରିଲା କେବଳ ଜଣେ ଅସହାୟ ଶିଶୁକୁ ଆପଣେଇ ନଥିଲେ, ବରଂ ଭେଡ଼ିଆ କବଳରୁ ତାର ମାର ଜୀବନ ମଧ୍ୟ ବଞ୍ଚାଇଥିଲେ। ଆମେ ଜାଣିବାକୁ ପାଇଥିଲେ ଯେ ମା ଓ ଶିଶୁ ଏକ ଜାହାଜ ଦୁର୍ଘଟଣା ପରେ ଏହି ଅଜଣା ଦ୍ୱୀପରେ ଆସି ପହଞ୍ଚିଥିଲେ। ଗରିଲା ସେମାନଙ୍କୁ ନିଜ ଗୁମ୍ଫାରେ ଆଶ୍ରୟ ଦେଇଥିଲା ଏବଂ ସେମାନଙ୍କ ସୁରକ୍ଷା ଦାୟିତ୍ୱ ନେଇଥିଲା। ଯଦି ଆପଣ ପୂର୍ବ ଦୁଇଟି ଭାଗ ଦେଖିନାହାନ୍ତି, ତେବେ କାହାଣୀକୁ ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ତାହାର ଲିଙ୍କ ତଳେ ଡେସ୍କ୍ରିପସନରେ ଦିଆଯାଇଛି, ନିଶ୍ଚୟ ଦେଖନ୍ତୁ। ସେହିଦିନ ପରଠାରୁ ଗୁମ୍ଫା ଓ ତାହାର ଆଖପାଖ ଜଙ୍ଗଲ ହିଁ ମା ଏବଂ ଶିଶୁର ନୂଆ ଘର ପାଲଟି ଯାଇଥିଲା। ଦିନ ବିତି ଚାଲିଲା ଏବଂ ଭୟର ସ୍ଥାନ ଏବେ ଭରସା ଓ ଆପଣାପଣ ନେଇଯାଇଥିଲା। ଗରିଲା ଏବେ କେବଳ ଜଣେ ରକ୍ଷକ ନଥିଲା, ସେ ସେହି ଛୋଟ ପରିବାରର ମୁଖିଆ ପାଲଟି ଯାଇଥିଲା। ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ସହିତ ଗରିଲା ଗୁମ୍ଫାରୁ ବାହାରୁଥିଲା। ସେ ଜାଣିଥିଲା ଯେ ତାର ଛୋଟ ସାଙ୍ଗକୁ କେଉଁ ଫଳ ସବୁଠାରୁ ଅଧିକ ପସନ୍ଦ। ସେ ଜଙ୍ଗଲର କୋଣ ଅନୁକୋଣରୁ ମିଠା ମିଠା ଫଳ, ନରମ ପତ୍ର ଏବଂ ବେଳେବେଳେ କଷ୍ଟରେ ମିଳୁଥିବା ମହୁ ମଧ୍ୟ ଆଣୁଥିଲା। ମା ମଧ୍ୟ ଏବେ ଜଙ୍ଗଲର କିଛି ନିୟମ ଶିଖି ଯାଇଥିଲେ। ଗରିଲାର ଇଶାରାରୁ ସେ ଚିହ୍ନିବା ଶିଖି ଯାଇଥିଲେ ଯେ କେଉଁ କନ୍ଦମୂଳ ଖାଇବା ଯୋଗ୍ୟ ଏବଂ କେଉଁ ଗଛଠାରୁ ଦୂରରେ ରହିବାକୁ ହେବ। ସେ ପଥର ଘଷି ନିଆଁ ଜଳାଇବା ମଧ୍ୟ ଶିଖି ଯାଇଥିଲେ, ଯାହାଦ୍ୱାରା ରାତିରେ ଗୁମ୍ଫା ଆଲୋକିତ ରହୁଥିଲା ଏବଂ ଖାଦ୍ୟ ମଧ୍ୟ ରନ୍ଧାଯାଉଥିଲା। ପିଲାଟି ଏବେ ଗରିଲାକୁ ଆଦୌ ଡରୁ ନଥିଲା। ସେ ତାର ବିଶାଳ ଗୋଡ଼ ମଝିରେ ଖେଳୁଥିଲା, ତାର ପିଠି ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲା ଏବଂ ଯେତେବେଳେ ଗରିଲା ଧୀରେ ଧୀରେ ଚାଲୁଥିଲା, ପିଲାଟି ତାର ନକଲ କରି ପଛେ ପଛେ ଚାଲୁଥିଲା। ଗରିଲା ମଧ୍ୟ ପିଲା ସହ ସ୍ନେହରେ ଖେଳୁଥିଲା। ତାର ବିଶାଳ ହାତ, ଯାହା କ୍ଷଣକରେ କୌଣସି ଗଛର ମୋଟା ଡାଳ ଭାଙ୍ଗି ପାରୁଥିଲା, ପିଲାଟିକୁ ବଡ଼ ସ୍ନେହରେ ଆଉଁସି ଦେଉଥିଲା। ବେଳେବେଳେ ପିଲାଟି ଖେଳୁ ଖେଳୁ ଶୋଇ ପଡୁଥିଲା, ତେବେ ଗରିଲା ତାକୁ ଧୀରେ କରି ଉଠାଇ ମାଙ୍କ କୋଳରେ ରଖିଦେଉଥିଲା। ମା ପ୍ରାୟତଃ ଗରିଲାକୁ ଚୁପଚାପ ବସିଥିବାର ଦେଖୁଥିଲେ। ତାଙ୍କ ଆଖିରେ ଏବେ ଭୟ ନୁହେଁ, ବରଂ ଗଭୀର କୃତଜ୍ଞତା ଓ ସ୍ନେହ ଝଲକୁଥିଲା। ସେ ଭାବୁଥିଲେ, କିପରି ଏହି ଜଙ୍ଗଲୀ ଜୀବ, ଯାହାକୁ ଦୁନିଆ ଭୟଙ୍କର ବୋଲି ଭାବେ, ଏତେ ଦୟାଳୁ ଓ ବୁଦ୍ଧିମାନ ହୋଇପାରେ। ବେଳେବେଳେ ସେ ଧୀରେ ଧୀରେ କୌଣସି ନାନାବାୟା ଗୀତ ଗୁଣୁଗୁଣୁ କରୁଥିଲେ ଏବଂ ଗରିଲା ଶାନ୍ତ ହୋଇ ବସି ଶୁଣୁଥିଲା, ଯେପରି ସେ ତାଙ୍କ ଭାଷା ନ ବୁଝି ମଧ୍ୟ ତାଙ୍କ ଭାବନା ବୁଝିପାରୁଥିଲା। ଦିନେ ସନ୍ଧ୍ୟାରେ ଯେତେବେଳେ ସେମାନେ ଗୁମ୍ଫା ବାହାରେ ବସିଥିଲେ, ହଠାତ୍ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ବିଜୁଳି ମାରିବାକୁ ଲାଗିଲା ଏବଂ ପବନର ବେଗରେ ଗଛ ଦୋହଲିବାକୁ ଲାଗିଲା। ପିଲାଟି ଡରିଗଲା। ଗରିଲା ତୁରନ୍ତ ଉଠି ପଡ଼ିଲା ଏବଂ ମା ଓ ପିଲାକୁ ଗୁମ୍ଫାର ସବୁଠାରୁ ଭିତର ଓ ସୁରକ୍ଷିତ ଅଂଶକୁ ନେଇଗଲା। ତାପରେ ସେ ନିଜେ ଗୁମ୍ଫାର ମୁହଁ ପାଖରେ ବସିଗଲା, ଯାହାଫଳରେ ପ୍ରବଳ ପବନ ଓ ବର୍ଷା ଭିତରକୁ ଆସିପାରିବ ନାହିଁ। ସେହି ରାତିରେ ମା ଅନୁଭବ କଲେ ଯେ ସେମାନେ ପ୍ରକୃତରେ ଏକ ପରିବାର, ଏକ ଅଜବ କିନ୍ତୁ ମଜବୁତ ପରିବାର, ଯେଉଁମାନେ ପରସ୍ପରର ଯତ୍ନ ନିଅନ୍ତି। ଜଙ୍ଗଲରେ ସେମାନଙ୍କ ଜୀବନ ସରଳ ଥିଲା, କିନ୍ତୁ ଖୁସିରେ ପରିପୂର୍ଣ୍ଣ ଥିଲା। ସେମାନେ ଏକାଠି ଖାଉଥିଲେ, ଖେଳୁଥିଲେ ଏବଂ ଜଙ୍ଗଲର ଛୋଟମୋଟ ଅସୁବିଧାକୁ ସାମ୍ନା କରୁଥିଲେ। ଘରକୁ ଫେରିବାର ଚିନ୍ତା ମାଙ୍କ ମନରେ କେଉଁଠି ଗଭୀରରେ ଲୁଚି ରହିଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଏହି ବିଶାଳ ଗରିଲାର ଛାୟାରେ ସେମାନେ ସୁରକ୍ଷିତ ଏବଂ ବହୁତ ଖୁସି ଥିଲେ। ସେମାନେ ଜଙ୍ଗଲରେ ବଞ୍ଚିବା ଶିଖି ଯାଇଥିଲେ ପରସ୍ପର ସହିତ। ମା, ଶିଶୁ ଓ ଗରିଲା ଜଙ୍ଗଲରେ ନିଜ ଜୀବନ ବିତାଉଥିଲେ। କିନ୍ତୁ କ'ଣ ସେମାନଙ୍କର ଏହି ଶାନ୍ତି ସବୁଦିନ ପାଇଁ ରହିବ? କ'ଣ ବାହାର ଦୁନିଆ ସହିତ ସେମାନଙ୍କର ସାମ୍ନା ହେବ, ନା ଜଙ୍ଗଲରେ ହିଁ କୌଣସି ନୂଆ ବିପଦ ସେମାନଙ୍କ ପାଇଁ ଅପେକ୍ଷା କରିଛି? ଏହା ଜାଣିବା ପାଇଁ ଆପଣଙ୍କୁ ଆମ କାହାଣୀ ପରବର୍ତ୍ତୀ ଭାଗ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ପରବର୍ତ୍ତୀ ଭାଗ ମିସ୍ କରିବେ ନାହିଁ। ଆଉ ହଁ, ଯଦି ଆପଣ ପୂର୍ବ ଭାଗ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି ସେଗୁଡ଼ିକ ଏବେ ଦେଖିନିଅନ୍ତୁ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।